କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼ିଥାଏ। Just go with flow. ବड़ा ମଜା। ତ ମୁଁ ଜାଣିପାରିଛି ମୋ କଣ୍ଟେଣ୍ଟ ଏତେ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣଙ୍କ ଭାଇ unique Manoj, full time worker, part time YouTuber, blogger। ତ ଭାଇମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା କେତେଟା? 6ଟା, ଅଲମୋଷ୍ଟ 6ଟା ବାଜିବାକୁ ଗଲାଣି। କେତେଟା ଟାଇମ୍ ହେଇଗଲାଣି? 6ଟା ବାଜିବ, ସରି, 6ଟା 10 ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 10। ତ ବର୍ତ୍ତମାନ ଭାଇମାନେ, ମୁଁ ଆସି ଡ୍ୟୁଟିରୁ ପହଞ୍ଚିଲି। ତ ଆଜି ଶନିବାର ଥିଲା, ତ କାମ ବହୁତ ଥିଲା ମୋର। ଏବେ ପର୍ଯ୍ୟନ୍ତ ବାହାରେ କପଡ଼ା ପତ୍ର ସବୁ ଶୁଖୁଛି, ତାକୁ ଆଣିନାହିଁ। ତ ନେଇ ଆସିବି, ଯାଇ ଫଟାଫଟ ରୋଷେଇ ସାରିବି। ରୋଷେଇ ସାରିଲା ପରେ ଦେନ୍ ଆମେ କ'ଣ କଥା ହେବା, ଠିକ୍ ଅଛି। ଯେହେତୁ ଆଜି ଶନିବାରରେ ଟିକେ ଡେରି ଆସିଲି, ତ ଧୋଇ ଧାଇ ଫ୍ରେଶ୍ ଫ୍ରେଶ୍ ହେଲା, ଆଉ ଟିକେ ଡେରି ହେଇଗଲା। ତ ମୁଁ ଚାହୁଁନି ଆଉ ବେଶୀ ଡେରି ହଉ। ବେଶୀ ଯେତେ ଡେରି ହେବ, ସେତେ ମୋତେ ରେଷ୍ଟ ମିଳିବନି, ଠିକ୍ ଅଛି। ସେତେ ଦୌଡ଼ିବାକୁ ପଡ଼ିବ, ପୁଣି ରୋଷେଇ ସରୁ ସରୁ ଡେରି ହେବ, ପୁଣି ଖାଇକି ବାସନ ଧୋଇକି ପୁଣି ଶୋଇଲା ବେଳକୁ ଲେଟ୍ ହେଇଯିବ। ଲେଟ୍ ତ ହେବନି, କିନ୍ତୁ ଯେଉଁ ରୋଷେଇ ସାରିକି ଯେଉଁ ଅଧଘଣ୍ଟା ଘଣ୍ଟାଟା ଟିକେ ମିଳେ, ବାହାରେ ଯାଇ ମୁଁ ବସେ, ମାଇଣ୍ଡ ଫ୍ରେଶ୍ କରେ, ତ ସେ ସମୟଟା ମୋତେ ମିଳିବନି। ତ ମୁଁ ସେଇ ସମୟଟାକୁ ଟିକେ ମିସ୍ କରିବାକୁ ଚାହୁଁନି। ତ ଭାଇମାନେ, ଫଟାଫଟ ଯାଇକି ରୋଷେଇ କରିବି। ରୋଷେଇ କ'ଣ କରିବି, ଚାଲନ୍ତୁ ଯାହା ଦେଖେଇ ଦେଉଛି। ରୋଷେଇରେ କ'ଣ କ'ଣ ଆଇଟମ୍ ମୁଁ କରିବି, ତାପରେ ଆମେ ଆଗକୁ ବଢ଼ିବା। कहाँ जा रही?
ये छोटा बाबू का।
कहाँ जा रही? कहाँ जा रही?
ये छोटा बाबू।
कहाँ जा रही?
छत पे।
छत में क्या करने जा रही?
खेलने।
छत में क्या करने जा रही है?
इतना दूर से।
छत में क्या करने जा रही है?
खेलने। नौजी लगा दूंगा।
ठीक है, टाटा, जाओ खेल के आओ, जाओ, टाटा। ତ ରୋଷେଇ କ'ଣ ହେବ, ସେ ତ ଯାଉ ଛାତକୁ ଖେଳିବା ପାଇଁ। ରୋଷେଇ ହେବ ବିନ୍ ଛୁଇଁ ଆଳୁ ଭଜା କରିଦେବା ଆଉ ରୁଟି ହେବ। ଲୁଣ ନଥିଲା, ଆସିଲା ବେଳକୁ ଲୁଣ ନେଇ ଆସିଥିଲି। ହେଡ଼ଫୋନ୍ ମୋର ଏପଟରେ ପଡ଼ିଛି ଆଉ ଏପଟରେ ଟିକେ ଠୁଙ୍ଗାରେ ରଖିଛି। ଏଇଟା କ'ଣ କୁହନ୍ତି? ଠୁଙ୍ଗା କୁହନ୍ତି ତ ଓଡ଼ିଆରେ, ମୁଁ ଜାଣିନି କ'ଣ କୁହନ୍ତି। ଏଥିରେ ଆଣିଥିଲି ନିମିକି, କାଲକାଟାରେ ମିଳେ ନାଲି ରେଡ଼୍ ନିମିକି। ତ ଖାଇବାକୁ ମୁସମୁସ ଲାଗେ, ଭଲ ଲାଗେ। ତ ଆସ, ଏହା ହେଉଛି କାମ ମ୍ୟାମ୍, ଦେଖେଇଦେଲି କ'ଣ କରିବାକୁ ପଡ଼ିବ। ମୋତେ ଅଟା ଚକଟିବାକୁ ପଡ଼ିବ, ଆଳୁ ଆଉ ବିନ୍ସ କାଟିବାକୁ ପଡ଼ିବ, ଭଜା କରିବାକୁ ପଡ଼ିବ, ରୁଟି କରିବାକୁ ପଡ଼ିବ। ତ ଫଟାଫଟ ସାରେ, ତାପରେ ଆମେ ଆକାଶ ପାଖକୁ ଯିବା। ଆକାଶ ସାଙ୍ଗରେ ଆଜି କଥା ହେବା। ଦେଖ, ଟକଲି ଆସିଗଲାଣି। ये कौन है? ଗନ୍ନ ଗନ୍ନ है ତ, ଗନ୍ନ है ତ ଭାଇ। ତାକୁ ଗନ୍ନ ବି ତ ଦେଖିବ ପଛରେ। ମୋତେ ଭାଇ ଦେଖ କି ଝାଳ ଦେଖୁଛ, କି ଝାଳ, ଭୟଙ୍କର ଝାଳ, ଭୟଙ୍କର ଝାଳରେ ଭାଇ। ଦେଖ କି ଝାଳ ହାତ ଦେଖୁଛ ଭାଇ। ରୋଷେଇ କରିଥିଲି, ରୋଷେଇ ବର୍ତ୍ତମାନ ସରିଲା। ଟାଇମ୍ କେତେଟା? 7ଟା 37। ଭାଇ, 7ଟା 37, ରୋଷେଇ ବର୍ତ୍ତମାନ ସରିଲା। ଟିକେ ମୁହଁ ଧୋଇବି, ପାଣି ପିଇବି, ତାପରେ ଆକାଶ ପାଖକୁ ଯିବି। जाएगी घूमने? ठकली का नाम है ठकली। ଠିକ୍ ଅଛି, ତ ଏମିତି କିଛି ସିନ୍। ତ ଭାଇମାନେ, ଫ୍ୟାନ୍ଟା ଚଲାଇ ମୁହଁ ଧୋଇକି ଆସିକି ତାପରେ କଥାବାର୍ତ୍ତା ଆକାଶ ପାଖକୁ ଯାଇକି। ଦେଖିଲ ଗାଡ଼ି, ବ୍ୟାଟେରୀ ସ୍କୁଟି। ଟାନ୍ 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 ଟାନ୍। माँ की आँख लिखा है पीछे, दिखाओ। यही तो माँ की। जा, टान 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 टान। ମୁଁ ବି ଯିବି। ଗାଡ଼ି କେତେ ଜୋର ଯାଉଛି। ଏମିତି ଭାଇମାନେ ମଜାମସ୍ତି ହେଉଛି, ଠିକ୍ ଅଛି। ସେ କା ଗୋଟେ ବ୍ୟାଟେରୀ ସ୍କୁଟି ନେଇକି ଆଇଛି। ଯାଇଥିଲୁ ଟିକେ ସିଆଡ଼କୁ, ସେପଟ ରୋଡ଼କୁ, ଗୋଶାଲା ଆଡ଼କୁ, ଯୁଆଡ଼େ ମୁଁ କାମକୁ ଯାଏ। ଭାଇ, ଯେଉଁ ଭିଡ଼ ଭାଇ, 20 ମିନିଟ୍ ଖଣ୍ଡ ଭିଡ଼ ଭିତରେ ପଶି ପଶି ଆଉ ଫଟଫଟ ମାରିକି ଗଳି ଫଳି ଭିତରେ ପଶିକି ଆଣିଲୁ। ବର୍ତ୍ତମାନ ସେ ଏଇଠି ଆଣି ଗାଡ଼ିଟାକୁ ଏପଟ ବୁଲାଉ ଯାଇଛି, ଏପଟକୁ ଯାଇଛି, କୁଆଡ଼େ ଆସିନି ତା ଆଗେ ନାହିଁ। ବାସ୍। ତ ଭୋକ ହେଇଗଲେ ଜୋର କଲେ। ବାହାରେ ତ ବସିକି ମାଇଣ୍ଡ ଫ୍ରେଶ୍ କରିଦେଲି, କିନ୍ତୁ ଭୋକ ଜୋର ହେଲାଣି। ବାରିଟକୁ ଆସି ପହଞ୍ଚିଲା ପରେ ମୁଁ ପଳେଇ ଯାଇ ଖାଇକିରି ଯାଇକି ପେଟଟାକୁ ଶାନ୍ତି କରିଦେବା। ଦୋକାନ ନାହିଁ, ମୁଁ ଏକୁଟିଆ। ଆଉ କୁଆଡ଼େ ଯାଇଛି ଜାଣିନି। ତା ସାଙ୍ଗମାନେ ସବୁ ଶୋଇଛନ୍ତି, ଆକାଶର ସାଙ୍ଗ ସବୁ। ଏଠି ଗୋଟେ, ସେଠି ଗୋଟେ, ଆଉ ଗୋଟେ ଏଠି ଗୋଟେ ଥିଲା, ପଳେଇଛି। ଦୁଇଟା ଶୋଇଛନ୍ତି ବର୍ତ୍ତମାନ ପାଇଁ। ଗଲା କୁଆଡ଼େ ସେ ଟୋକା? ନ ଆସୁ, ନ ଆସୁ, ମୁଁ ଯାଉଛି ଯିବି। ଆଉ ଖାଇ ଭୋକ ଜୋର, ବହୁତ ଜୋର, ରେଣ୍ଡମ୍ ଭୋକ ଭୟଙ୍କର। ଆଇଲା ଆଇଲା ଆଇଲା। अब बोल, कैसा लग रहा है चला के?
मजा आ रहा है।
मजा आ रहा है।
बड़ा मजा आ रहा है, तो बड़ा मजा आ रहा है।
मजा।
जाम में कैसा फंसा उधर?
हाँ, बहुत जाम।
ठीक है, तेरा दोस्त सो रहा है, हम जा रहा है। टाटा कर, गुड नाइट बोल।
Good night.
और क्या बोलेगा?
क्या बोलेगा, तुम जाके सोएगा हम।
थम्स अप दिखाओ। ठीक है, चल, हम जा रहे हैं।
थम्स अप पियोगे क्या?
ଆସିକି ଭାଇମାନେ ଖାଇବା ସରିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ଖାଇ ପିଇ ସାରିକି ଟିକେ ବସିଥିଲେ ଏଇଠି। ପ୍ରକାଶ ଭାଇ ସାଙ୍ଗରେ ଫୋନ୍ରେ କଥା ହେଲି, ପ୍ରକାଶ ଭାଇ ଫୋନ୍ କରିଥିଲେ। ଆଉ ଗୋଟେ କଥା, କାଲି ମୋ ସାନ ଭାଇ, ମୋର ଚିହ୍ନା ପରିଚୟ ସାନ ଭାଇ କାଲି ଆସି ପହଞ୍ଚିବ ରୁମ୍ରେ, ଗୋଟେ 2 ଦିନ ରହିବ ପ୍ରାୟ। ତ ତାକୁ ରିସିଭ୍ କରିବାର ଅଛି ରେଲୱେ ଷ୍ଟେସନ୍। ତା ସହିତ ତାର ଭଲ ମନ୍ଦ ଚର୍ଚ୍ଚା କରିବାର ଅଛି। ତା ସହିତ କାଲି ମୋର ଡ୍ୟୁଟି ବି ଅଛି, ସଣ୍ଡେ। ତ ଭାଇ, କରିବା କ'ଣ, କ'ଣ କରିବା, କ'ଣ କରିବା, କ'ଣ କରିବା, କିଛି କରିବା ଜଣା ନାହିଁ। Just go with flow of life. ଠିକ୍ ଅଛି, ଜୀବନର ଫ୍ଲୋ ସହିତ ଯିବାର ଅଛି। ଯେମିତି ନଦୀ ତା ଫ୍ଲୋରେ ଯାଏ, ସେମିତି ଆମେ ଆମ ଜୀବନ ଫ୍ଲୋରେ ଯିବାର ଅଛି। ଯାହା ଯେମିତି ହେବ ଦେଖାଯିବ, ଆଉ କିଛି କରିବାର ନାହିଁ, କାହିଁକିନା ସେତିକି ସମୟ ମୋ ପାଖରେ ନାହିଁ ତାକୁ କୁଆଡ଼େ ନେଇକି ଯିବା ପାଇଁ। ତା ସହିତ କାମ ବହୁତ, ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି। ତ ନିଦ ବି ଭୟଙ୍କର ଭାଇ, ନିଦ ଭୟଙ୍କର। ସାରା ଦିନ କାମ କରି କରି 10ଟା 11ଟା ବେଳକୁ ଶୋଇପଡ଼ିବା କଥା ମଣିଷ ଭାଇରେ, କିନ୍ତୁ ଶୋଇ ହେଉନି, ଡେରି ହେଇଯାଉଛି। ଭାବୁଛି ଶୋଇପଡ଼ିବି, ପୁଣି ଭାବିଲି ନାଇଁ, ଭିଡ଼ିଓଟା ସାରିଦେଇକି ଶୋଇବି, ନହେଲେ ପ୍ରୋବ୍ଲେମ୍ ହେଇଯିବ। ସକାଳୁ ଉଠିଲା ବେଳକୁ ପୁଣି ଅନକମ୍ପ୍ଲିଟ୍ ଭିଡ଼ିଓ, ପୁଣି ତାକୁ କମ୍ପ୍ଲିଟ୍ କରିକି ପୁଣି ଇଏ କଲା ବେଳକୁ ପ୍ରୋବ୍ଲେମ୍ ହେବ, ଭଲ ଲାଗିବନି। ସେଥିପାଇଁ ଆଗ କମ୍ପ୍ଲିଟ୍ କରିଦେବା ଭିଡ଼ିଓ, ତାପରେ ଶୋଇବା। ଏମିତି ହେଇଛି କଥା। ଆଉ ଆକାଶ ସାଙ୍ଗରେ ତ ଯାଇଥିଲି। ଆକାଶ ତ ଦେଖୁଛ, ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ସ୍କୁଟି ଚଲାଉଛି ତା ସାଙ୍ଗ ସାଙ୍ଗରେ, ସାଙ୍ଗଠାରୁ ନେଇକି ଆସିକି। ମୁଁ ବି ଟିକେ ଚଲେଇଲି। ମୁଁ କେବେ ଚଲେଇ ନଥିଲି, ବ୍ୟାଟେରୀ ସ୍କୁଟି ଚଲେଇ ନଥିଲି, ଫାର୍ଷ୍ଟ ଟାଇମ୍ ଚଲେଇଲି। ଏତେ ଫିଲ୍ ଲାଗୁନି ଯେମିତି ଆମର ପେଟ୍ରୋଲ ଡିଜେଲ, ପେଟ୍ରୋଲ ଇଞ୍ଜିନ୍ ଯେମିତି, ମାନେ motor bike, motor cycle, bike ଫାଇକ୍ରେ ଯେମିତି ଫିଲ୍ ହୁଏ, ସେମିତି ଫିଲ୍ ହେଉନାହିଁ। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଖିରେ ଆଖି ନିଦ ଭାଇ, ଆଖି ନିଦ, ନିଦ ଭୟଙ୍କର। ଶୋଇବାକୁ ପ୍ରବଳ ଜୋରେ ଇଚ୍ଛା, ଆଉ ମାନେ ବଡ଼ି ଆଉ ଟାଣୁନି ଆଗକୁ, ବଡ଼ି ଟାଣୁନି। ବଡ଼ି କହିଲା ମୋତେ ରେଷ୍ଟ ଦେ, ଇଞ୍ଜିନ୍ ରେଷ୍ଟ ଦେ, ଇଞ୍ଜିନ୍ ଖଟିଲାଣି ଦିନ ସାରା, ଆଉ କେତେ ଖଟେଇବୁ, କେତେ ଖଟେଇବୁ? ଇଞ୍ଜିନ୍ ଭିତରୁ ସାଉଣ୍ଡ, ମାନେ ତା ଭିତରୁ ଆଉଛି, ଇଞ୍ଜିନ୍ ଭିତରୁ। ଭାଇମାନେ ଜାଣିପାରୁଥିବେ, ପ୍ରଫେସନାଲ୍ ୱିଥ୍ ବ୍ଲଗିଂ ବହୁତ ବହୁତ ହି ଡିଫିକଲ୍ଟ। ହୁଏତ ମୁଁ ଜାଣିପାରୁଛି ମୋ କଣ୍ଟେଣ୍ଟ ଏତେ ଖାସ୍ ନୁହେଁ, ଫିର୍ ବି ଯାହା ବି ହେଉଛି ତା ପାଇଁ ସମୟ ଲାଗୁଛି, କଷ୍ଟ କରିବାକୁ ପଡ଼ୁଛି, ରାତି ଅନିଦ୍ରା ହେବାକୁ ପଡ଼ୁଛି, କେବଳ ଆପଣମାନଙ୍କ ପାଇଁ, ଆଉ କିଛି ନାହିଁ। କୌଣସି କାମ ଇଜିଲି ହୁଏନି, କୌଣସି କାମ ସହଜରେ ମିଳେନି, କୌଣସି ଜିନିଷର, ମୂଲ୍ୟବାନ ଜିନିଷର ମୂଲ୍ୟ ଏତେ ଶସ୍ତା ନଥାଏ। ଠିକ୍ ଅଛି। ଆଉ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ, କିମ୍ବା କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼ିଥାଏ, ନିଜକୁ ଖଟେଇବାକୁ ପଡ଼ିଥାଏ, ଖଟିବାକୁ ପଡ଼ିଥାଏ, ପରିଶ୍ରମ କରିବାକୁ ପଡ଼ିଥାଏ। କେତେ କେତେ ରାତି ଅନିଦ୍ରା ହେଇଯିବ, କେତେ କ'ଣ ହେଇଯିବ ତା ଠିକ୍ ନାହିଁ, କିନ୍ତୁ ଆଗକୁ ବଢ଼ିବାର ଅଛି। ନିଜକୁ ସବୁବେଳେ ଥମ୍ସଅପ୍ ଦେଖେଇବ, ଥମ୍ସ ଅପ୍। ଠିକ୍ ଅଛି, ଆଗକୁ ବଢ଼ିବ, ଏମିତିଆ କଥା। ତ ଭାଇମାନେ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଏକ ସୁନ୍ଦର ଶାନଦାର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ, ଶୁଭରାତ୍ରି।